ଏକା ସାଙ୍ଗେ ପଲେଇଛେ ଦୁଇ ମା ଝିଅଙ୍କର ଜୀବନ। ଏନ୍ତା କିଛି ଦୁଃଖଦ ଘଟଣା ଘଟିଛେ ଆଜ୍ଞା ଆଜି ବଲାଙ୍ଗୀର ସହରରେ, ଯେନ ସକାଳୁ ତାଲପାଲି ପଡ଼ାର ଜଣେ ଝିଅ ତାଙ୍କର ମାଆକେ ଛାଡ଼ି ନେଉଥିଲା ବେଲକେ, ସେ ଗୁଲେଶ୍ୱରୀ ନର୍ସିଂ ହୋମ୍ରେ କାମ କରୁଥିଲେ, ଆଉ ତାଙ୍କର ମାଆକେ ତାଙ୍କର ଝିଅ ଛାଡ଼ି ନେଲା ବେଲକେ ଗୋଟେ ଟ୍ରକ୍ ତାଙ୍କୁ ପିଟି ଦେଇଥିବାର କଥା ଅଭିଯୋଗ ଉଠିଛେ। ଆଉ ସେହି ଟ୍ରକ୍ ପିଟି ଦେଲା ପରେ ତାଙ୍କର ଜୀବନଟା ସେଇ ଜାଗାରେ ପଲେଇ ଯାଇଛେ ବୋଲିକରି ପରିବାର ଲୋକ ଅଭିଯୋଗ ଆଣିଛନ୍। ବର୍ତ୍ତମାନ ଦେଖୁନ୍, ତାଙ୍କର ଯେନ୍ ମୃତଦେହ ମାନେ ରହିଛେ ଦୁଇ ମା ଝିଅଙ୍କ, ସେହି ମୃତଦେହ ଇହାଚିନ୍ ପହଞ୍ଚି ସାରିଛେ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲର ଇହାଚିନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ପହଞ୍ଚି ସାରିଛେ। ବର୍ତ୍ତମାନ ଏଇ ଜାଗାରେ ତାଙ୍କର ପରିବାର ଲୋକ, ତାଙ୍କର ଯେନ୍ ଶୁଭଚିନ୍ତକ ମାନେ ରହିଥିଲେ, ଯେନ୍ମାନେ ତାଙ୍କର ପଡ଼ାର ଲୋକମାନେ ରହିଛନ୍, ସେହି ଲୋକମାନେ ଏଇ ଜାଗାରେ ରହିଛନ୍। କାଣା କହୁଛନ୍, ପହଲା ଆସନ୍ ତାଙ୍କରନୁ ଆଲୋଚନା କର୍ମା। ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୋର୍ ନାଁ ଧରମ ନାଗ।
କେନ୍ ପଡ଼ା ଆପଣ?
ତାଲପାଲି ପଡ଼ା।
କିଏ କିଏ ଆପଣ?
ମୋର ମିସେସ୍ ଆଉ ମୋର ଝିଅ କରି। ମୋର ମିସେସ୍ର ନାଁ ସୁନିତା ନାଗ ଆଉ ମୋର ଝିଅ ନାଁ ସୁଷମା ନାଗ। ଏମାନେ ସମଲେଶ୍ୱରୀରେ ମୋର ମିସେସ୍ କାମ କରୁଥିଲେ, ଝିଅ ନେଇ ଛାଡ଼ୁଥିଲା, ଟ୍ରକ୍ ସେନେ ପିଟି ଦେଲା।
କେନ୍ ଜାଗା ଏଇଟା?
ଏଇଟା ଆମର ଗାନ୍ଧୀନଗର ପଡ଼ାରେ। ଗୋଟେ ଆମର ଭାଇଟେ ଫୋନ୍ କଲେ, ଆମର ପଡ଼ାର ଭାଇଟେ ଯାଉଥିଲେ, ଦେଖିଲେ ବେଲେ ଫୋନ୍ କଲେ ବେଲେ ସେ ବାବୁ ଆସିକରି ଉଠାଲେ ଆମକେ। ନାଇଁ ଥାଇ ଆଜ୍ଞା, ଦୁଇ ଲୋକ ନେଇଥାଏ। ମୋର ଝିଅର ତ 4 ପିସ୍ କି 5 ପିସ୍ ମୁଡ଼ ହେଇଯାଇଥିଲା ଆଜ୍ଞା। ଆର୍ ଗୁଦେଇ ଗୁଦା ପୁରା ପିଚକି ଯାଇଛେ ଆଜ୍ଞା। ମୋର ଦାବି ହଉଛେ, ଯେନ୍ ଗାଡ଼ି ବାଲା ପିଟିଛେ ତାକେ ଆରେଷ୍ଟ କରାଯାଉ ଆଜ୍ଞା। ସେଟା ତ ବାଇପାସ୍ ମେନ୍ ହେଲା, ବାଇପାସ୍ ନାଇଁନ ବୋଲିକରି ଜିନିଷ ହେଇପାରୁଛି। ମାଟି ପଡ଼ିଛେ, କାଦୁଅ ହେଇଯାଇଛେ।
ବଲାଙ୍ଗୀର ବାସିନ୍ଦା, ମୋର୍ ନାଁ ହେଉଛି ଲୋଟସ୍ ଷଡ଼ଙ୍ଗୀ। ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା। ଏଥିରେ ଆମର୍ ବଲାଙ୍ଗୀରରେ ପୁରା ଶୋକର ଛାୟା ହେଇଯାଇଛି। କାହିଁଥିଲାଗି ଯେହେତୁ ମା ଝିଅ ଏକା ପିରିକି ଗୋଟେ ଜୀବନ ପଲେଇ ଯିବାରଟା କେତେ ଦୁଃଖଦାୟକ ଯେ ତାଙ୍କର ହଜବେଣ୍ଡ ଯେନ୍ ହିସାବରେ ତାଙ୍କର କୋହ ଧରିକିରି କାନ୍ଦୁଛନ୍, ଆମେ ଦେଖିଲେ ଖରାପ ଲାଗୁଛି। ସେଥିରେ ଆମେ ବାହାରେ ଠିଆ ଉଠିଛୁ। ସକାଳୁ ସକାଳୁ ସେମାନେ ଯାଉଥିଲେ, ତାଙ୍କର ଯେନ କାମ କରସନ୍ ସେନ୍କେ ଯାଉଥିଲେ। ଆମର୍ ରାସ୍ତାରେ ତାଙ୍କର ଗୋଟେ ଟ୍ରକ୍ ଚେପେଇକିରି ପଲାଲା। ଚେପେଇକିରି ସେ ଟ୍ରକ୍ ଅଟକି ବି ନାଇଁ, ସେନ ସ୍ଥାନୀୟ ଲୋକ ସେନ ଉଦ୍ଧାର କରିଛନ୍। ଯାହା ହଉ, ବହୁତ ଦୁଃଖଦାୟକ କଥା। ଏଥିରେ ଯେହେତୁ ଆମର୍ ବାଇପାସ୍ ରାସ୍ତା ନାଇଁ ହେଲା ତ କେନ୍ତା ଦୁର୍ଘଟଣା ମାନେ ଘଟୁଥିବା। ଯେହେତୁ ବଡ଼ ବଡ଼ ଟ୍ରକ୍ ମାନେ ଯେନ୍ 6 ଚକିଆ, 8 ଚକିଆ, 12 ଚକିଆ, 10 ଚକିଆ ଯେନ୍ ଯାଉଛି, ଏଥିର୍ ଲାଗି ଆମର୍ ବଲାଙ୍ଗୀରରେ ବହୁତଟେ ଜନଜୀବନ ସେନ ଆମର୍ ମୃତ୍ୟୁବରଣ କଲେନ। ତଥାପି ପ୍ରଶାସନ ସେଥିରେ ତତ୍ପରତା ନେଇ ଦେଖାବାର୍। ମୁଇଁ ଭାବୁଛେଁ ପ୍ରଶାସନ ଏଥିରୁ ବଲାଙ୍ଗୀର ଜନସାଧାରଣ ଯେତେବେଳେ ଗୋଟେ ଦୁର୍ଘଟଣା ହେଲେ ସେତେବେଳେ ତତ୍ପର ହେସନ୍, ପ୍ରଶାସନ ବି ତତ୍ପର ହେସି। ଯେଥିରେ ଆମେ ନିବେଦନ କରମୁ ପ୍ରଶାସନକେ, ବଲାଙ୍ଗୀରବାସୀ ତରଫରୁ ମୁଇଁ ଅନୁରୋଧ କରମି, ଯଥାଶୀଘ୍ର ବାଇପାସ୍କେ ରେଡ଼ି କଲେ କାହିଁଥିଲି ବଡ଼ ଚକ ଯାନ ଯେନ୍ତା ନାଇଁ ଯାଏତା ରୋଡ଼ରେ ଟାଉନ୍ ଭିତରେ, ଆର୍ ଜନଜୀବନ ଯେନ୍ତା ନାଇଁ ଯାଏତା। ସେ ହଉଛନ୍ ଆମର ତାଲପାଲି ପଡ଼ାର, ସେ ହଉଛନ୍ ଆମର ଟୁନା ନାଗ, ଆମର ଗୋଟେ ଆମର ସାଙ୍ଗସାଥି ଭାଇ ଗୋଟେ ଆମର, ତାଙ୍କର ୱାଇଫ୍ ଏବଂ ତାଙ୍କର ଝିଅ ଛାଡ଼ି ଯାଉଥିଲା ଆର୍ ଦୁଇ ଲୋକର ପ୍ରାଣ ପଳେଇଗଲା। ମାଟି କଥା ତ କିଏ ଆମର କାଣା କି ସେନ ସ୍ଥାନୀୟ ଲୋକ ନାଇଁ କହବାର୍, କିନ୍ତୁ ଘଟଣା ଏଇଟା ଯେ ଯେହେତୁ ରୋଡ଼ଟା ସଂକୁଚିତ ହେଇଯାଇଛେ, ଗଛ ମାନେ ଦୁଇ ସାଇଡ଼୍ରେ ରହିଯାଇଛେ, ଯେନ୍ତା ପୁରୁଣା ଗଛ ମାନେ ଲିମ୍ବ ଗଛ ହଉ, ଆମ୍ବ ଗଛ ହଉ, ଯେନ୍ଟାକି ଆମର ଗାନ୍ଧୀନଗରରୁ ଟୁୱାର୍ଡ଼ସ୍ ସମ୍ବଲପୁର ରୋଡ଼ ପୁରା ଗଛ ମାନେ ରହିଯାଇଛି, ଇଖୁତୁ ସେଖୁତୁ ରହିଯାଇଛେ। ସେଟା କାଟବାର ନିତାନ୍ତ ଜରୁରୀ ହେ। ଯେହେତୁ NH department ସେଟାକେ ରାସ୍ତା ପ୍ରଶସ୍ତିକରଣ କରିଦେଇଛେ, କିନ୍ତୁ ଗଛମାନେ ମଝିରେ ମଝିରେ ରହିଛେ, ଯେନ୍ଟାକି ଦୁର୍ଘଟଣା ଆଜି ନୁହେଁ, ଏଟା ବାରମ୍ବାର ଏଇ ଦୁର୍ଘଟଣା ଚାଲିଛେ। ସେଥିରେ ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ ଯେ ଇମିଡ଼ିଏଟ୍ ସେ ଗଛକେ କାଟିକିରି ସେଟାକେ ରୋଡ଼କେ ପ୍ରଶସ୍ତିକରଣ କରୁ।
ଅନିଲ ନାୟକ, ଘର କନ୍ଦପାଲିପଡ଼ା। ଆକ୍ଚୁଆଲି ବହୁତ ବଡ଼ ଦୁର୍ଘଟଣା ଘଟିଗଲା ବଲାଙ୍ଗୀରରେ। ଗୋଟେ ଝିଅଟେ, ଗୋଟେ 21 ବର୍ଷର ଝିଅଟେ ଆଉ ତାଙ୍କର ମାଆକେ ଟ୍ରକ୍ଟା ମାଡ଼ିଦେଲା। ଆଉ ଗୋଟେ ବହୁତ ବଡ଼ ଦୁର୍ନୀତି ଗୋଟେ ବଲାଙ୍ଗୀରରେ ଚାଲିଛି, ଯେନ୍ଟାକି ବନ୍ଧ ନାଁରେ। ଏଥିର୍ଲାଗି ସମ୍ପୂର୍ଣ୍ଣ ଦୋଷ ଅଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନକେ ଆମେ ବହୁତ ବାର ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକେ ଆମେ ବହୁତ ବାର ଦାବି ଜଣେଇଛୁ, ଆମକେ ବାଇପାସ୍ ଦରକାର, ବାଇପାସ୍ ଦରକାର ବୋଲିକିନା। 20 ବର୍ଷ ଧରି ଦୀର୍ଘ ଆମେ ଦାବି କଲା ପରେ ବାଇପାସ୍ ଆଜି ତକ ନେଇ ହେଇପାରିଲା, ଯାହାର ଫଳରେ କି ଆଜି ଦୁଇଟା ଜୀବନ ପଲେଇଗଲା। ଗୋଟେ ଝିଅଟେ ତାର ମାଆକୁ ନେଇକିନା ମେଡ଼ିକାଲ ଛାଡ଼ି ଯାଉଥିଲା। ଆଉ ବନ୍ଧ କୁଡ଼ା ନାଁରେ ଯେନ୍ ଦୁର୍ନୀତି ଚାଲିଛେ ବଲାଙ୍ଗୀରରେ, ରୋଡ଼ ରାସ୍ତାରେ ସବୁ କାଦ ପଡ଼ିଛେ, ସେହି କାଦ ଜାଗାରେ ସେ ଗାଡ଼ିଟା ସ୍ଲିପ୍ ହେଇଛେ, ସାଙ୍ଗେ ସାଙ୍ଗେ ଆସିକି ଟ୍ରକ୍ ତାଙ୍କୁ ମାଡ଼ି ଦେଇଛେ। ଆର୍ ଏଥିଲାଗି ଆମେ ଦାବି ଜଣାଉଛୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଯେ ଗାଡ଼ିକେ ଜଲ୍ଦି ଧରାଯାଉ, ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ, କାହିଁ ଯେ ଟ୍ରକ୍ଟା ବି ବହୁତ ସ୍ପିଡ଼ ଥିଲା। 2 ନମ୍ବର କଥା ହେଲା, ପରିବାରକେ ଉପଯୁକ୍ତ କ୍ଷତିପୂରଣ ପୁରା ଦିଆଯାଉ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ହିଁ ଦାୟୀ, ଯାହାଫଳରେ ବାଇପାସ୍ ନାହିଁ, ଯାହାଫଳରେ ଆଜିକି ଏତିକି ବଡ଼ ଆକ୍ସିଡେଣ୍ଟ ଘଟିଗଲା।
ବର୍ତ୍ତମାନ ଆମର ସାଙ୍ଗେ ତାଙ୍କର ସ୍ୱାମୀ ଯୋଡ଼ି ରହିଥିଲେ। ଏଇ ଜାଗାରେ ଆଉ ବି ଅନେକ ଗୁଡ଼ିଏ ଲୋକ ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଆପଣ ଯେନ୍ତା ଶୁଣିପାରୁଥିଲେ, ଏଇ ଜାଗାଟା କେନ ନି କେନ ଆଜ୍ଞା ବାଇପାସ୍ର ବହୁତ ନିଡ୍ ରହିଛେ। ବାଇପାସ୍ର ଲାଗି ବୋଲିକରି ହେଇ ଗାନ୍ଧୀନଗର ପଡ଼ା ଠାନେ ଏକା ହେଇ ବାଇପାସ୍ ରୋଡ଼ ଲାଗି ବୋଲିକି ଏକା ବର୍ଷେ ନି ହେବା ତାହେଲେ ହେଇ ଜାଗାରେ ଆକ୍ସିଡେଣ୍ଟ ମାନେ ବହୁତଟେ ଘଟଲାନ। ଗୋଟେ ଆକ୍ସିଡେଣ୍ଟ ତ ଆମେ ବି ଆପଣଙ୍କୁ ଦେଖେଇଥିଲୁ, ଯେନ୍ ଜାଗାରେ ଷ୍ଟଲ୍ ମାନକେ ଗୋଟେ ଟ୍ରକ୍ଟେ ପିଟି କରି ଭିତରକେ ପଶି ଯାଇଥିଲା। ସେଇ ସମୟରେ ବି କୁହାଯାଇଥିଲା ଯେ ବାଇପାସ୍ ହଉ। ଅନେକ ସମୟରେ ବାଇପାସ୍ର ଦାବି ବଲାଙ୍ଗୀରବାସୀ କରିଛନ୍। ହେଲେ ଏଇ ଜାଗାରେ କାଣା ରହିଛେ ଘଟଣା ଜଣା ନି ପଡ଼ବାର୍ ଯେ ପ୍ରଶାସନ କେନ୍ କେନ୍ ଜିନିଷ ଲାଗି କର୍ଣ୍ଣପାତ ନି କରବାର୍ ବୋଲିକିରି ଲୋକଙ୍କର ମନେ ବାରମ୍ବାର ପ୍ରଶ୍ନ ଇହାଚିନ୍ ଉଠୁଛେ। ଦେଖୁନ୍, ଏଇ ଜାଗାରେ ଆର୍ ଗୋଟେ ବି ରିଜନ୍ ରହିଛେ ଆଜ୍ଞା, ଯେନ୍ଟାକି ତାଙ୍କର ସ୍ୱାମୀ ବି କହିଲେ ଯେ ମାଟି ଯେନ୍ ମାଟି ଉଠାଣ କାମ ମାନେ ହଉଛେ। କେତେ ଦିନ ଆଗରୁ ଆମେ ଆପଣଙ୍କୁ ମାଲପଡ଼ା ଛକଟା ଦେଖେଇଥିଲୁ ଯେ ମାଟି ଉଠାଣ କାମ ବେଲକେ ଯେନ୍ ଟ୍ରକ୍ ମାନେ ଓଭରଲୋଡ଼ିଂ ହେଇକରି ଯାଉଛେ, ସେହି ଜିନିଷ ମାନେ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛେ, ଲୋକଙ୍କର ଉପରେ ପଡ଼ିଯିବାର ଚାନ୍ସେସ୍ ରହିଛେ, ଲୋକ ସେ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛନ୍ ବୋଲିକରି ବି ଆମେ ଆପଣଙ୍କୁ ଖବର ଦେଖେଇଥିଲୁ। ହେଲେ ଦେଖୁନ୍, ଆଜି ସେହି ମାଟି ଲାଗି ବୋଲିକରି ବି ଇ ଘଟଣାଟା ଘଟିଛେ ବୋଲିକରି ତାଙ୍କର ପରିବାର ଲୋକ ବି ଅଭିଯୋଗ କରିଛନ୍। ଏଇ ଜାଗାରେ ବଲାଙ୍ଗୀର ପ୍ରଶାସନ କାଁ କରି ନୀରବ ଦ୍ରଷ୍ଟା ପାଲଟିଛନ୍, ଏଇ ଜାଗାରେ ଇହାଦେ ବଡ଼ ପ୍ରଶ୍ନ ହଉଛେ ସେଟା।